ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଗୋଟେ ଜେଲ୍ କେକ୍ ଦେଖେଇଛି, କାହିଁକିନା ସାନ ଯାଆର ବାର୍ଥଡେ ଅଛି। ଚାଲନ୍ତୁ ଏହାର ରେସିପି ଷ୍ଟାର୍ଟ କରିବା, ତାପରେ ବାର୍ଥଡେ ଆଟେଣ୍ଡ କରିବା। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ କେକ୍ ଟିନ୍ରେ ଆମେ ତେଲ କିମ୍ବା ଆପଣ ବଟର୍ ଯାହା ବି ଚାହୁଁଛନ୍ତି ତାକୁ ଗ୍ରୀସ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି ତାହେଲେ ବଟର୍ ପେପର୍ ଲଗାଇ ନେବେ, ଯଦି ବଟର୍ ପେପର୍ ନାହିଁ ତାହେଲେ ମଇଦା ଡଷ୍ଟ କରିନେବେ। ଏଇଟା ହେଉଛି ଆମର ପ୍ରଥମ କାମ। କିନ୍ତୁ ମୁଁ ଏଇଠି ବଟର୍ ପେପର୍ ଅଛି ଯେହେତୁ ମୁଁ ବଟର୍ ପେପର୍ ଲଗାଇ ନେଉଛି। ପେପର୍ ଉପରେ ଆମେ ଆଉ ଟିକେ ଅଏଲ୍ କିମ୍ବା ବଟର୍ ଗ୍ରୀସ୍ କରିକି ତାକୁ ରେଡ଼ି କରି ରଖିଦେବା। ଚାଲନ୍ତୁ ଏବେ ଡ୍ରାଏ ଜିନିଷ ଗୁଡ଼ାକ ଆମେ ରେଡ଼ି କରିନେବା। ଏଇଠି ମୁଁ ମଇଦା ନେଇଛି 240 ml ବାଲା କପ୍ରେ 2 କପ୍। ତା ସହିତ ଆଡ଼୍ କଲି ମୁଁ 2 ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ଆଡ଼୍ କରିବା 1 teaspoon and 1/4 teaspoon baking soda। ତ ଏଇଟା ଆଡ଼୍ କରିସାରିଲା ପରେ ଆମେ ଭଲସେ ତାକୁ ଛାଣି ନେବା। ଯେମିତି ବହୁତ ସାରା କେକ୍ରେ ମୁଁ କହିଛି, ଛାଣିବା ଦ୍ୱାରା ଏୟାର କ୍ରିଏଟ୍ ହୁଏ, ଯାହାଫଳରେ କି ଆପଣଙ୍କ କେକ୍ ବହୁତ ବଢ଼ିଆ ସ୍ପଞ୍ଜି ଆଉ ବଢ଼ିଆ ସେ ଫୁଲିବ। ତ ଆମେ ଏଇଟା ନିହାତି କରିବା ଦରକାର। ଆପଣ ଥରେ, ଦୁଇଥର, ତିନିଥର ପର୍ଯ୍ୟନ୍ତ ଛାଣି ପାରିବେ, ଯେଉଁଟାକି ବହୁତ ଭଲ। ଦେଖନ୍ତୁ, ଏଇଟା ମୁଁ ଦୁଇଥର ଏବେ ଛାଣି ନେଉଛି ଏପଟ ସେପଟ କରିକି। ଏଇଟାକୁ ଛାଣିକି ଆମେ ରଖିଦେବା। ଏପଟେ ମୁଁ ଦହି ନେଇଯାଉଛି 3 ଟେବୁଲ୍ ସ୍ପୁନ୍, 3ରୁ 4 ଟେବୁଲ୍ ସ୍ପୁନ୍ ଆପଣମାନେ ନେଇପାରିବେ। ତାପରେ ଆମେ ପାଉଡ଼ର ସୁଗାର ନେଇଯିବା 3/4 cup। 3/4 cup ନେଇକି ତାକୁ ଭଲସେ ଛାଣି ନେବେ, କାହିଁକିନା ଯେଉଁ ପାଉଡ଼ର ସୁଗାରରେ ବି ଆପଣଙ୍କ ଯଦି କିଛି ମୋଟା ଦାନା ଥିବ ସେ ଛାଣିବା ଦ୍ୱାରା ବାହାରିଯିବ। ତ ସେଇଟାକୁ ସେଇ ଦହି ସହିତ ଆମେ ମିକ୍ସ କରି ଛାଣି ନେବା। ଦେଖନ୍ତୁ, ମୋର ମୋଟା ଦାନା ସବୁ ବାହାରିଗଲା। ଏବେ ଏଥିରେ ଆଡ଼୍ କରିନେବା ହାଫ୍ କପ୍ ଅଏଲ୍। ଆପଣ ହାଫ୍ କପ୍ ବଟର୍କୁ ମେଲ୍ଟ କରିକି ବି ଦେଇପାରିବେ। ୟାକୁ ଭଲସେ ଏବେ ମିକ୍ସ କରିନେବେ, କାରଣ ପରେ ଯଦି ଆପଣ ବିଟର୍ ସାହାଯ୍ୟରେ ମିକ୍ସ କରୁଛନ୍ତି ତାହେଲେ କେକ୍ ପୁରା ଫାଟିଯିବାର ଚାନ୍ସ ଥାଏ। କିନ୍ତୁ ଏଇ ଟାଇମ୍ରେ ଆପଣ ଯେତେ ପାରିବେ ସେତେ ମିକ୍ସ କରିପାରିବେ। ବିଟର୍, ହ୍ୟାଣ୍ଡ ବ୍ଲେଣ୍ଡର ଯେଉଁଥିରେ ବି ଆପଣ ବିଟ୍ କରୁଛନ୍ତି କରିଦେଇପାରିବେ। ଚିନି ପୁରା ଭଲସେ ମିଶିଲା ପରେ ମୁଁ ଏଥିରେ 1 ଟି ସ୍ପୁନ୍ ଦେଇଦେଉଛି ଭ୍ୟାନିଲା ଏସେନ୍ସ ଆଉ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି, ସଲ୍ଟ। ତାକୁ ଦେଇକି ଭଲସେ ଆମେ ଆଉ ଥରେ ମିକ୍ସ କରିନେବା। ଏପଟେ ମୁଁ ରଖିଛି 1 କପ୍ କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚର୍ ଅଛି। ଆମେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା, ଅଳ୍ପ ଅଳ୍ପ ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ବନେଇକି ରଖିଛନ୍ତି ସେଇଟାକୁ ବି ଆଡ଼୍ କରିବା, ମଇଦା ଯେଉଁ ଆମେ ଛାଣିକି ରଖିଛନ୍ତି। ତ ଏମିତି ଧୀରେ ଧୀରେ, ଏବେ ଆଉ ବିଟର୍ କିମ୍ବା କିଛି ୟୁଜ୍ କରିବେନି, ଏବେ ନର୍ମାଲ୍ ସ୍ପାଚୁଲାରେ ହିଁ ଆମେ ମିକ୍ସ କରିବା। ଆଉ ବହୁତ ସ୍ଲୋ ହାତରେ ଆପଣ ମିକ୍ସ କରିବେ, ଜମା ସ୍ପିଡ଼ କରିବେନି, କାହିଁକିନା ଫାଟିଯିବ ନହେଲେ କେକ୍ ଆପଣଙ୍କର। ଦେଖିବେ ଯେତେବେଳେ ପୁରା ଲମ୍ସ ମିଶି ଯାଉଛି, ତାପରେ 1 ଟେବୁଲ୍ ସ୍ପୁନ୍ ଆପଣ ଆଡ଼୍ କରିନେବେ ଭିନେଗାର। ଆଉ ଭିନେଗାର ଦେବା ଦ୍ୱାରା ତୁରନ୍ତ ହିଁ ମିକ୍ସ କରିନେବେ, ନହେଲେ ଆପଣଙ୍କର କ'ଣ ହେବ, ଯେଉଁ କ୍ଷୀର ସହିତ ଯେଉଁ ରିଆକ୍ସନ୍ଟା ହେବା କଥା ସେଇଟା ଏଇଠି ହିଁ ସରିଯିବ, ଆପଣଙ୍କର କେକ୍ ଆଉ ଫୁଲିବନି। ତାପରେ ଜଲ୍ଦି ଜଲ୍ଦି ମିକ୍ସ କରିକି ଧୀରେ ହାତରେ ତାପରେ ଆମେ ତାକୁ କେକ୍ ଟିନ୍କୁ ଦେଇଦେବା। କେକ୍ ଟିନ୍କୁ ଦେଇସାରିକି ତାକୁ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହାଫଳରେ କି ଯେତିକି ଏୟାର ବବୁଲ୍ସ ଥିବ ସେଗୁଡ଼ା ବି ବାହାରିଯିବ। ବେଶୀ ଟ୍ୟାପ୍ ଟ୍ୟାପ୍ କରିବେନି, 3-4 ଥର ମାତ୍ର ଟ୍ୟାପ୍ ଟ୍ୟାପ୍ କରିବେ। ଆଜି ମୁଁ ଓଭେନରେ ବସେଇଥିଲି, ମୋର 40 ମିନିଟ୍ସରେ କେକ୍ ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। କିନ୍ତୁ ଆପଣମାନେ ଚାହିଁବେ ଯେ ଡାଇରେକ୍ଟ ଗ୍ୟାସ୍ରେ ବସେଇବା ପାଇଁ, ନର୍ମାଲ୍ ଏମିତି କଡ଼େଇରେ କିମ୍ବା ତସଲାରେ, ତ ସେଇଟା କେମିତି କରିହେବ ତାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଗକୁ ମଧ୍ୟ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନେ ଅପେକ୍ଷା କରନ୍ତୁ। ଏଇଟା ଦେଖନ୍ତୁ, କେକ୍ ବନିଯାଇଛି। ଏବେ ଆମେ ଘୋଡ଼େଇକି ୟାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି କାଟି ନେଉଛି। କେକ୍ ଥଣ୍ଡା ହେବା ଭିତରେ ମୁଁ ଏପଟେ ୱିପ୍ କ୍ରିମ୍ ବି ବନେଇ ଦେଇଥିଲି, ତାର ରେସିପି ବି ଆପଣମାନେ ପାଇଯିବେ। ଏଇଠି ମୁଁ ଦେଖନ୍ତୁ ଚେରି ସିରପ୍ ନେଇଥିଲି, ତା ସହିତ ଅଳ୍ପ ଟିକେ କ୍ଷୀର ଖାଲି ମିକ୍ସ କରିଦେଇଛି, ଯାହାର ଟେଷ୍ଟ ବହୁତ ଭଲ ଆସିବ ସେଥିପାଇଁ। ଆଉ ଏଇଠି କିଛି ଷ୍ଟ୍ରବେରୀକୁ ଏମିତି କାଟି ନେଇଛି ପତଲା ପତଲା କରିକି, ଆଉ କିଛି ଚେରି ବି ନେଇଯାଇଛି। ଏଇଟାକୁ ମଝିରେ ଆମେ ଡେକୋରେସନ୍ ବେଳେ ଦେବା। ତ ଫାଷ୍ଟ ଏମିତି କ୍ରିମ୍ ଲଗେଇଦେଲି। ଆପଣମାନେ ନର୍ମାଲ୍ ଏଇଟା ଲଗେଇବେ ନିହାତି, ନହେଲେ କେକ୍ ଆପଣଙ୍କର ଯେତେବେଳେ ଟର୍ନ ଟେବୁଲରେ ରାଉଣ୍ଡ ରାଉଣ୍ଡ କରିବେ ନା, ଟର୍ନ କରିବେ, ତ ସେତେବେଳେ କେକ୍ ଖସିଯିବ। ତ ମୁଁ ସାଇଡ଼୍ରୁ ବି ପୁରା କାଟି ନେଇଛି, କାହିଁକିନା ସାଇଡ଼୍ ଗୁଡ଼ା ଟିକେ ଯଦି ହାର୍ଡ଼ ହେଇଯାଉଛି ନା ତାହେଲେ ନିହାତି କାଟିଦେବେ, ନହେଲେ ସେଇଟା କାଟିଲା ବେଳେ କେକ୍ ଭଲ ଲାଗିବନି। ତ ସାଇଡ଼୍ କାଟିଦେଲେ ପୁରା ସଫ୍ଟ ହେଇଯିବ। ଦେଖିପାରିବେ କେତେ ଜାଲିଦାର ବନିଛି ମୋର କେକ୍। ଆଉ ସିରପ୍କୁ ବହୁତ ବଢ଼ିଆ ସେ ଅବଜର୍ଭ କରୁଛି। ଆପଣ ଏମିତି ସିରପ୍ ନିହାତି ଲଗେଇଦେବେ, ନହେଲେ କେକ୍ ଆପଣଙ୍କର ଡ୍ରାଏ ହେଇଯିବ। ତ ଏଇଟା ମଏଷ୍ଟ ହେବା ପାଇଁ ଦିଆଯାଏ। ତାପରେ ମୁଁ ଏମିତି କ୍ରିମ୍ ଲଗେଇ ଦେଉଛି। ଏବେ ଆଇସିଂ କରିନେବା, କେମିତି କ'ଣ କରୁଛି ତାର ପ୍ରୋସେସ୍ ଆପଣ ଦେଖିନିଅନ୍ତୁ।
ଗୋଟେ ଲେୟାର ଆଇସିଂ ଦେଲା ପରେ ମୁଁ ତା ଉପରେ ଯେଉଁ ଷ୍ଟ୍ରବେରୀ ସବୁ ଲେୟାର କରି କାଟିଥିଲି ପତଳା ପତଳା କରିକି, ସେଗୁଡ଼ାକୁ ରଖିଦେଉଛି। ଅଳ୍ପ ଟିକେ କ୍ରିମ୍ ତା ଉପରେ ଲଗେଇ ଦେଉଛି। ଯଦି ଆପଣ ଡାଇରେକ୍ଟ ତା ଉପରେ ଆଉ ଗୋଟେ କେକ୍ର ସ୍ଲାଇସ୍ ଥୋଇ ଦେଉଛନ୍ତି ନା, ତାହେଲେ କେକ୍ ଖସିଯିବାର ଚାନ୍ସ ଥାଏ। ତ ନିହାତି ଉପରେ କ୍ରିମ୍ ଲଗେଇବେ। ତା ଉପରେ ଆଉ ଥରେ ସେମ୍ ପ୍ରୋସେସ୍ରେ ଆମେ ପୁଣି ସିରପ୍ ଦେଇଦେବା, ତା ଉପରେ ପୁଣି କ୍ରିମ୍ ରଖିବା, ପୁଣି ଫ୍ରୁଟ୍ ସବୁ ରଖିବା, ପୁଣି ସେମ୍ ପ୍ରୋସେସ୍ରେ ଆଉ ଗୋଟେ। ମୁଁ ତିନିଟା ଲେୟାର ହିଁ କଟ୍ କରିଛି ଆଜିର ଏଇ କେକ୍ଟାକୁ। ତ ଲାଷ୍ଟକୁ ଏଇଟା ଯେହେତୁ ଆମକୁ ଆଜି ଡୋମ୍ ସେପ୍ର କେକ୍ ବନେଇବାର ଅଛି, ତ ଏମିତି ମୁଁ ସିରପ୍ ଦେଇସାରିଲା ପରେ ସାଇଡ଼୍ରେ କଇଁଚିରେ ଆପଣମାନେ ଦେଖିପାରୁଥିବେ କେମିତି କାଟୁଛି। ଏଟାକୁ ଡୋମ୍ ସେପ୍ କୁହାଯାଏ। ଆପଣମାନେ ଦେଖିପାରିବେ ଆଜିର ସେପ୍, ଆପଣମାନେ ଫାଷ୍ଟରୁ ଦେଖିଥିବେ କେମିତି ଟିକେ ଅଲଗା ସେପ୍ ହେଇଛି, ମାନେ ତା'ର ସାଇଡ଼୍ ଗୁଡ଼ା ଟିକେ ରାଉଣ୍ଡ ଟାଇପ୍ର ଆସିଛି। ତ ସେଥିପାଇଁ ଆମକୁ ଏମିତି କଇଁଚିରେ କାଟିକି ତା ସାଇଡ଼୍ ଗୁଡ଼ା ବାହାର କରିବାକୁ ପଡ଼ିବ। ଡୋମ୍ ସେପ୍ର କେକ୍ରେ ଆପଣମାନେ ଦେଖିପାରିବେ କେକ୍ କ୍ରିମ୍ ବହୁତ ୟୁଜ୍ ହେଉଛି, କାହିଁକିନା ଯଦି ଆପଣ କ୍ରିମ୍ ଅଧିକ ନଦେବେ ତାହେଲେ ତା'ର ସେପ୍ଟା ଠିକ୍ସେ ନେବନି। ସେଥିପାଇଁ ଆପଣମାନେ ଦେଖିବେ ମୁଁ ଫାଷ୍ଟରୁ କେତେ କ୍ରିମ୍ ଦେଲି, ଉପରେ ସାଇଡ଼୍ରେ ବି ବହୁତ ସାରା କ୍ରିମ୍ ଲଗାଉଛି, ଯେହେତୁ ଏଇଟାକୁ ଆମକୁ ଡୋମ୍ ସେପ୍ କରିବାର ଅଛି। ଅଲଗା କେକ୍ରେ ଏତେ କ୍ରିମ୍ ଲାଗେନି, କିନ୍ତୁ ଏଇ କେକ୍ରେ ଟିକେ ଅଧିକ କ୍ରିମ୍ ଲାଗେ। ନର୍ମାଲ୍ ଟିକେ ପ୍ଲେନ୍ କରିଦେଲା ପରେ ଏଇଟା ଦେଖନ୍ତୁ, ମୁଁ ପ୍ଲାଷ୍ଟିକ୍ ସିଟ୍ ଗୋଟେ ନେଇଛି, ଯେମିତି ନର୍ମାଲ୍ ପିଲାମାନଙ୍କର ଫାଇଲ୍ ଉପରେ ଆସେ ନା, ସେଇ ସିଟ୍କୁ କାଟିକି ଟିକେ ନେଇଛି। ଆଉ ତାକୁ କେମିତି ଟର୍ନ କରିକି ଧରିବା, ହାତରେ କେମିତି ଧରିଛି ଆପଣମାନେ ଦେଖିପାରୁଥିବେ। ଧରିକି ନନ୍ଷ୍ଟପ୍ ଟର୍ନ ଟେବୁଲକୁ ବୁଲେଇବେ, ଯାହାଫଳରେ କି ଏଇଟା ଆପଣଙ୍କର ଗୋଟେ ଡୋମ୍ ସେପ୍ ଆସିବ। ଏବେ ତାର କର୍ଣ୍ଣର ପଟକୁ ଆପଣମାନେ ଦେଖାଉଛି, ଦେଖନ୍ତୁ, ତାର କର୍ଣ୍ଣରକୁ ନେଇକି ତଳେ ଜଷ୍ଟ ତଳ ସାଇଡ଼୍ରେ ଲଗେଇକି ଏମିତି ବୁଲେଇକି ରଖିଲେ ସେଇଟା ଠିକ୍ସେ ଆପଣଙ୍କ ତଳଟା ବି ଆପଣଙ୍କର ଡୋମ୍ ସେପ୍ ଭଳିଆ ଦେଖାଯିବ, ମାନେ ଟିକିଏ ବଲ୍ ଟାଇପ୍ର ସେପ୍ ଆସିବ। ତ ସେଥିପାଇଁ ଆମେ ତଳୁ ଗୋଟେ କର୍ଣ୍ଣର ପୁରେଇକି ତାକୁ ଏମିତି ରାଉଣ୍ଡ ବୁଲେଇବା। ଭଲସେ କ୍ରମକୋଟ୍ ହେଇଗଲା ପରେ ଆମେ ତାକୁ ଫ୍ରିଜ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏପଟେ ଚାଲନ୍ତୁ ଆମେ ବନେଇବା ଜେଲ୍।
ପାଇପିନ୍ ଜେଲ୍ କୁହନ୍ତୁ କିମ୍ବା ନ୍ୟୁଟ୍ରେଲା ଜେଲ୍, ଯେଉଁଟାକି ଆମେ ଜାଣିଛନ୍ତି। ତ ସେଥିପାଇଁ ଏଇଟାକୁ ଆମେ ଘରେ ବି ଆରାମସେ ବନେଇ ପାରିବା। ବହୁତ ହି ବଢ଼ିଆ ସାଇନିଂ ଆଉ ବହୁତ ବଢ଼ିଆ କ୍ଲିଅର୍ ଜେଲ୍ ବନିବ। ତ ସେଥିପାଇଁ ଆମେ ନେଇଛନ୍ତି ଏଠି 1.5 କପ୍ ପାଣି, 4 ଟେବୁଲ୍ ସ୍ପୁନ୍ ଚିନି, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା।
ମିକ୍ସ କଲା ସମୟରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବେ ନାହିଁ। ଏଇଟା ଯେତେବେଳେ ପୁରା ଲମ୍ସ ଫ୍ରି ହେଇଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଧିମା ଆଞ୍ଚରେ ରଖିକି ତାକୁ ଚଲେଇବା। ନନ୍ଷ୍ଟପ୍ ଚଲେଇବେ ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଧିମା ଆଞ୍ଚରେ ରଖିବେ। ଦେଖିବେ 1.5 ମିନିଟ୍ କି 2 ମିନିଟ୍ ପରେ ଆପଣଙ୍କର ଏମିତି କ୍ଲିଅର୍ ଜେଲ୍ ତିଆରି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିଅର୍ ଜେଲ୍ ତିଆରି ହେଇଛି। ଏବେ ତାକୁ ଗୋଟେ ଛଙ୍କା ସାହାଯ୍ୟରେ ଆମେ ଛାଣିଦେବା, ଯେହେତୁ ଯଦି ବି କିଛି ଲମ୍ସ ଥାଏ ସେଇଟା ବି ବାହାରିଯିବ। କିଛି ବି ଲମ୍ସ ନଥାଏ, ଫିର୍ ବି ଟିକେ ଛାଣିଦେଲେ ଭଲ। ତ ଏମିତି ବାହାର କରିନେଉଛି ତାକୁ ଛାଣିକି। ଏଥିରେ ଆପଣ କିଛି ବି କଲର୍ ଆଡ଼୍ କରନ୍ତୁ, ଆପଣଙ୍କର ସେଇ କଲର୍ର ପାଇପିନ୍ ଜେଲ୍ ତିଆରି ହେଇଯିବ। ଯେବେ ବି ଷ୍ଟ୍ରବେରୀ କରୁଛନ୍ତି ତ ରେଡ଼୍ କଲର୍, କିମ୍ବା କିଛି ମ୍ୟାଙ୍ଗୋର କରୁଛନ୍ତି ତ ଅରେଞ୍ଜ କଲର୍, କିମ୍ବା ପାଇନାପଲ୍ କରୁଛନ୍ତି ୟେଲୋ କଲର୍। ତ ଏମିତି କିଛି ବି କଲର୍ ଆଡ଼୍ କରିକି ଆପଣଙ୍କର ପାଇପିନ୍ ଜେଲ୍ ବନେଇ ପାରିବେ। ସେଥିରେ ଆପଣ ନାଁ ବି ଲେଖିପାରିବେ, ଡେକୋରେସନ୍ ବହୁତ ବଢ଼ିଆ ସେ କରିପାରିବେ। ତ ଏଇଟା ଆମର ଏବେ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପାଇପିନ୍ ବ୍ୟାଗ୍ରେ ଭରିକି ଏମିତି ସବୁଆଡ଼େ ଦେଇଦେଉଛି। ଆପଣମାନେ ଦେଖିପାରିବେ ମୁଁ ପୁରା କେକ୍ଟାକୁ ଏଥିରେ ଫିଲ୍ଅପ୍ କରିବି। ଆପଣ ଯଦି ଚାହିଁବେ ତାକୁ ଡ୍ରିପ୍ ଇଫେକ୍ଟ ଦେବା ପାଇଁ, ତାହେଲେ ଡ୍ରିପ୍ ଇଫେକ୍ଟ ବି କରିପାରିବେ, କିନ୍ତୁ ଯେହେତୁ ମୋତେ ପୁରା ଦେବାର ଅଛି, ତ ଏମିତି ମୁଁ ପାଇପିନ୍ ବ୍ୟାଗ୍ରେ ଭରିକି ଚାରିଆଡ଼େ ଦେଇଦେଉଛି। ପାଇପିନ୍ ବ୍ୟାଗ୍ରେ ଦେବା ଦ୍ୱାରା ବହୁତ ଇଜି ହେଇଥାଏ, କିନ୍ତୁ ଆପଣ ଯଦି ଏମିତି ଚାମଚରେ ଦେଉଛନ୍ତି ତାହେଲେ ସବୁଆଡ଼େ ସମାନ କ୍ୱାଣ୍ଟିଟିରେ ପଡ଼ିବନି ଆଉ ଭଲ ବି ହେବନି। ଧୀରେ ଧୀରେ ଆମେ ଯେଉଁ ସ୍କ୍ରାପର୍ ବନେଇଥିଲେ ସେଇଥିରେ ଧୀରେ ଧୀରେ ଏମିତି ଆପଣ ପୁରା ହାଲକା ହାତରେ ତାକୁ ରାଉଣ୍ଡ କରିବେ, ନହେଲେ ଆପଣଙ୍କ କ୍ରିମ୍ ସହିତ ବାହାରି ଆସିବ। ଯେତେ ସ୍ଲୋଲି ଆପଣ କରିପାରିବେ। ପୁରା କେକ୍ ଭଲସେ କୋଟ୍ ହେଇଗଲା ପରେ ମୁଁ ତାକୁ କେକ୍ ବେସ୍କୁ ନେଇଯାଉଛି। କେକ୍ ବେସ୍କୁ ନେଲା ପରେ ଦେଖିବେ ଯଦି ଆପଣଙ୍କର କେଉଁଠି ବି ପାଇପିନ୍ ଜେଲ୍ କିଛି ଏକ୍ସଟ୍ରା ଲାଗିଯାଇଛି, ତାହେଲେ ଆପଣ ଭଲସେ ତାକୁ ପୋଛି ନେବେ। ଆଉ ଯଦି ଏକ୍ସଟ୍ରା କେଉଁଠି ଆପଣ ଦେଖୁଛନ୍ତି ଏପଟ ସେପଟ ଅଛି, ତାହେଲେ ସେଇଠି ଆପଣ ଆଡ଼ଜଷ୍ଟ କରିଦେଇପାରିବେ। ଏବେ ମୁଁ ଗୋଟେ ପାଇପିନ୍ ବ୍ୟାଗ୍ରେ ହ୍ୱାଇଟ୍ କ୍ରିମ୍ରେ ଅଳ୍ପ କିଛି ଗ୍ରୀନ୍ କଲର୍ ଆଡ଼୍ କରିକି ଏମିତି କିଛି ଡେକୋରେସନ୍ କରୁଛି। ତାପରେ ଆପଣଙ୍କ ଇଚ୍ଛା, ଆପଣ କେଉଁ ଭଳିଆ ଡିଜାଇନ୍ ତାକୁ କରିପାରିବେ। ମୁଁ କେମିତି କରିଥିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଜଷ୍ଟ ଏମିତି ତାକୁ ଦେଖାଇ ଦେଉଛି ଆପଣଙ୍କୁ ପାଖରୁ ମୁଁ କେମିତି କରୁଛି।
ଏମିତି ହିଁ ନର୍ମାଲ୍ ଖାଲି ସିମ୍ପଲ୍ ଡିଜାଇନ୍ କରିଛି, କିଛି ବି ନୋଜଲ୍ ୟୁଜ୍ କରିନି। ଏଇଠି ମୁଁ କିଛି ବ୍ଲୁବେରୀ ନେଇଛି, ତାକୁ ଆମେ ସେଇ ଜେଲ୍ରେ ହିଁ ଡିପ୍ କରିନେବା। ମୋ ପାଖରେ ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ଜେଲ୍ ଏକ୍ସଟ୍ରା ଅଛି, ତାହେଲେ ଆପଣ ହ୍ୱାଇଟ୍ ଜେଲ୍ରେ ହିଁ କରିବେ, ବେଶୀ ଭଲ ରହିବ। ମୋ ପାଖରେ ଆଉ ହ୍ୱାଇଟ୍ ଜେଲ୍ ନଥିଲା, ମୁଁ ସବୁଗୁଡ଼ାକୁ ହିଁ ରେଡ଼୍ କରିଦେଇଥିଲି। ସେଇଥିପାଇଁ ରେଡ଼୍ କଲର୍ରେ ହିଁ ଡିପ୍ କରିଦେଉଛି, କାହିଁକିନା ଯେହେତୁ ବେସ୍ ରେଡ଼୍ ଅଛି ତ କିଛି ଏମିତି ବି ଡିଫରେଣ୍ଟ ବେଶୀ ଜଣାପଡ଼ୁନି। ତ ସେଇଥିପାଇଁ ରେଡ଼୍ କଲର୍ ଡିପ୍ କରିକି ତାକୁ ଏମିତି ଡେକୋରେସନ୍ କରିଦେଲି ବ୍ଲୁବେରୀ ଆଉ ଷ୍ଟ୍ରବେରୀରେ। ଷ୍ଟ୍ରବେରୀ ବି ଦେଖନ୍ତୁ, ମୁଁ ତାକୁ ଜଷ୍ଟ ଫାଳ ଫାଳ କରିକି ଦେଉଛି। ବହୁତ ହି ସୁନ୍ଦର ଦେଖାଯାଉଥିଲା କେକ୍ ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆପଣ ନିହାତି ଟ୍ରାଏ କରିବେ। ଆପଣ ଉପର ଡେକୋରେସନ୍ କିଛି ବି କରନ୍ତୁ, କିନ୍ତୁ କେକ୍ ହିଁ ବହୁତ ଟେଷ୍ଟି ହେଇଥିଲା। ନିହାତି ଟ୍ରାଏ କରିକି ମୋତେ କହିବେ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ କେମିତି ଲାଗୁଛି ଏ ରେସିପିଟା। ମୁଁ ତ ସିମ୍ପଲ୍ ଗୋଟେ ସାଇଡ଼୍ କରିକି ଏମିତି ଫ୍ରୁଟ୍ସ ରଖିଦେଲି, ଆଉ କିଛି ମୁଁ ଏଠି ନେଇଛି ସିଲଭର ବଲ୍, ତାକୁ ବି ଏମିତି ଗୋଟେ ଗୋଟେ କରି ରଖିଦେଇଛି। ଆଉ ଟିକିଏ ଏକ୍ସଟ୍ରା ଭଲ ଲୁକ୍ ଦେବା ପାଇଁ ମୁଁ କିଛି ପୋଦିନା ପତ୍ର, ଯେଉଁ ମିଣ୍ଟ ଲିଫ୍ ଅଛି ନା, ତାକୁ ଏମିତି ଟିକେ ବି ସେଇ ଜେଲ୍ରେ ଡିପ୍ କରିକି ତାକୁ ଏମିତି ସାଇଡ଼୍ ସାଇଡ଼୍ରେ ରଖିଦେଉଛି। ବହୁତ ହି ସୁନ୍ଦର ଦେଖାଗଲା ତାପରେ କେକ୍ଟା।
Okay.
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 No.
The wheels on the
Bus.
Okay.
Okay. And yeah. Good job. And open mountain up. The open. Yeah. Mm. It's more so mountain up. Up and down. Mountain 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 mountain. Oh, the good truck. Yeah.
तेरी आंखें कहना चाहे मुझे लफ्ज तेरे जो कह ना सके, तेरी बातें कहना चाहे मुझे हम तुम यूं ही संग चले। मेरे दिल के पन्नों पे बस तेरे ही नाम के लिख दूं इन हाथों से कुछ नगमे प्यार के। तेरी आंखें।
तेरे ही नाम के लिख दूं इन हाथों से कुछ नगमे प्यार के। तेरी आंखें कहना चाहे मुझे लफ्ज तेरे जो कह ना सके। मेरे दिल के पन्नों पे बस तेरे ही नाम के लिख दो इन हाथों से कुछ नगमे प्यार के।